ଡାହାଣୀ ଚିରିଗୁଣିକା, ମୁଁ ତାକୁ ଯାହା ଇଚ୍ଛା ସେଇଆ କହିପାରେ, ବୁଝିଲୁ?
ଲାଲି ମ୍ୟାଡ଼ାମ, ପ୍ଲିଜ, ଆପଣ ଉର୍ବି ବିଷୟରେ ଏମିତି କୁହନ୍ତୁନି।
ପବିତ୍ରା ମ୍ୟାଡାମ, ଆପଣ ଜାଣିନାହାନ୍ତି ସେ ଝିଅ କଣ କରିଛି, କଣ କରିଛି ସେ ଝିଅ। ମୋ ମିଠୁ ଛାତିରେ ପଥର ରଖି ତା ମଥାରେ ସିନ୍ଦୁର ଦେଇଥିଲା। ହେଲେ ସେ କଣ କଲେ ଜାଣିଛନ୍ତି? ପାଣି ଢାଳି ସେସବୁ ଧୋଇଦେଲା। ଜାଣିଛନ୍ତି ପବିତ୍ରା ମ୍ୟାଡାମ, ତା ମାନ ସମ୍ମାନ ରକ୍ଷା କରିବାକୁ ଯାଇ ମୋ ପୁଅ ମିଠୁ ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଥିଲା। ହେଲେ ସିଏ ସେ ବିନା ମଙ୍ଗଳସୂତ୍ରରେ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା। ଜାଣିଛନ୍ତି ପବିତ୍ରା ମ୍ୟାଡାମ, ଗୋଟେ ନାରୀର ଭୂଷଣ ହଉଛି ସିନ୍ଦୁର ଆଉ ମଙ୍ଗଳସୂତ୍ର, ଆଉ ସେଇଟା ହଉଛି ତା ସ୍ୱାମୀର ସମ୍ମାନ। ସେଥିରେ ସ୍ୱାମୀର ସମ୍ମାନ ଥାଏ। ଆଉ ଆଜି ସେ ସେସବୁ ଖୋଲିଦେଇ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା। ଜାଣିଛନ୍ତି ପବିତ୍ରା ମ୍ୟାଡାମ, ସିଏ ମୋ ମିଠୁକୁ ସ୍ୱାମୀ ବୋଲି ସମ୍ମାନ ଦଉନି କି ତାକୁ ସ୍ୱାମୀ ବୋଲି ମାନୁନି।
କାମେ ଏଇ ତ ନିଶା ପାନି କରିକି ଆସିଛି ଆଜି। କ'ଣ କହୁଛି? ଆରେ ସବୁ କ'ଣ କ'ଣ କରିଛି ଲାଡଲି?
ଚୁପ୍ ରୁହ, ମୁଁ ଜାଣିଛି ସେ କ'ଣ କରିଛି। ମୋତେ ଲାଗୁଥିଲା ସେ ଏମିତି କିଛି ନିଶ୍ଚୟ କରିବ।
ଏ ଏ ଏ, କଣ ଦି ଜଣ ଯାକ ଫୁସୁର ଫାସୁର ହଉଛ? ହାଁ? ଏଇ, ଏ ପଛ, ଏ ଆଗକୁ ଆ, ଆଗକୁ ଆ, ଆଗକୁ ଆ ଏବେ। ଏଇ, ତୁ ମିଠୁ ପଛରେ ପଡିଥିଲୁ ନା ଛଟକିକି ବାହା କରିବାକୁ? ମୋ ମିଠୁକୁ ତ ଶୁଆ ବୋଲି ଭାବିଥିଲୁ, ଆଉ ମୋ ମିଠୁକୁ ତ ପଞ୍ଜୁରୀରେ ରଖି ବନ୍ଦ କରିବାକୁ ଚାହୁଁଥିଲୁ ନା? ଜାଣିଛନ୍ତି ପବିତ୍ରା ମ୍ୟାଡାମ, ଏଇ ଛଟକି ମୋ ମିଠୁକୁ ଗୋବର ବୋଲି କହିଛି। ହେଲେ ମନେ ରଖନ୍ତୁ, ତାକୁ ନେଇ ଯଦି ମୁଁ ଗୋବର ଖାତରେ ନ ପସେଇଛି ତାହେଲେ ମୋ ନାଁ ଲାଲି ନୁହେଁ, ମନେ ରଖିବେ।
ଇସି, ଗୋବର ଖାତ!
ବାସ୍, ବହୁତ ହେଇଗଲା।
ଲାଲି ମ୍ୟାଡ଼ାମ, ପ୍ଲିଜ ଆପଣ ଶାନ୍ତ ହେଇଯାଆନ୍ତୁ ଆଉ ପାଣି ଟିକେ ପିଇ ଦିଅନ୍ତୁ, ନିଅନ୍ତୁ।
ପବିତ୍ରା ମ୍ୟାଡାମ, ଖାଲି ଆପଣ ପାଣି ଦେଲେ ବୋଲି ମୁଁ ପିଇଲି, ନହେଲେ।
ଲାଲି ମ୍ୟାଡ଼ାମ, ପ୍ଲିଜ ଆପଣ ଉର୍ବିକୁ ଭୁଲ ବୁଝନ୍ତୁନି। ପିଲା ଲୋକ ସେ, କିଛି ଜାଣିନି, ଏବେ ଏବେ ବାହା ହେଇଛି, ତେଣୁ ରୀତିନୀତି ବିଷୟରେ ତାକୁ କିଛି ଜଣା ନାହିଁ। ସେଥିପାଇଁ ସେ ଏ ସମ୍ପର୍କ ବିଷୟରେ କିଛି ବୁଝିପାରୁନି। ଆମେ ତାକୁ ବୁଝେଇବୁ।
ପବିତ୍ରା ମ୍ୟାଡାମ, କାହାକୁ କେତେ କଣ ଜଣା ଅଛି ଏ ଲାଲି ସବୁ ଜାଣିଛି। ଆରବ ସାଙ୍ଗେ ବାହାଘର ହେବାକୁ ଯାଉଥିଲା, ଅନ୍ ସ୍ପଟ ବାହାଘର ଭାଙ୍ଗି ଯାଇ ଆଉ ଗୋଟେ ପୁଅ ସାଙ୍ଗେ ବାହା ହେଇଗଲା। ବୁଝିଲେ ପବିତ୍ରା ମ୍ୟାଡମ, କାହାର କେତେ ମୁଣ୍ଡ ଚାଲୁଛି ଏ ଲାଲି କି ସବୁ ଜଣା ଅଛି। ହଁ, ମୁଁ ତ ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ ଖାଲି କୋଉଦିନ ମୋ ମିଠୁର ପିଛା ଛାଡ଼ିବ। ସତ କହୁଛି ପବିତ୍ରା ମ୍ୟାଡମ, ସେଇଦିନ ମୋ ମିଠୁକୁ ନେଇ ମୁଁ ଗାଁକୁ ଚାଲିଯିବି। କାମିଆ ମ୍ୟାଡମ, ତମ ଝିଅକୁ ଭଲ ଭାବରେ ବୁଝେଇଦବ। ସିଏ ଯଦି ମୋ ପୁଅ ମନରେ ଥରଟେ ବି କଷ୍ଟ ଦବ, ତାହେଲେ ମୋଠୁ ଖରାପ କେହି ହେବେନି। ସିଧା ଚୁଟି ଘୋଷାରି ଘୋଷାରି ଏଇଠି ଫୋପାଡ଼ି ଦେବି, ବୁଝିଲା? ଡାଇଭର୍ସ ପେପର ସାଙ୍ଗରେ। କାମିଆ ମ୍ୟାଡମ, ଝିଅକୁ ଭଲ ଭାବରେ ବୁଝେଇଦବ, ମତେ ଯେମିତି ଏଠିକି ଦ୍ୱିତୀୟ ଥର ଆସିବାକୁ ନ ପଡେ, ବୁଝିଲା?
କାମିଆ, ତମେ ତ ଅଲଗା କିଛି କହୁଥିଲ ନା?
ଆସିଲା, ଛାଡ଼ିଦେଇ ଚାଲିଗଲା। ସେ ସ୍ତ୍ରୀ ଲୋକଟା ନିଜକୁ କ'ଣ ବୋଲି ଭାବିଛି କେଜାଣି?
ତମେ ଚୁପ୍ କର। ସିଏ ଏବେ ଏଠୁ ଚାଲିଗଲାଣି।
ରଞ୍ଜନ, ଏବେ ସେସବୁ କଥା ଚିନ୍ତା କରି କିଛି ଲାଭ ନାହିଁ ଯେଉଁଥିପାଇଁ ତମେ ଏପଟ ସେପଟ ହେଉଛ।
ଦାମିନୀ, ଭୁଲ କଥାକୁ ଠିକ୍ ବୋଲି ପ୍ରୁଭ୍ କରିବାକୁ ଚେଷ୍ଟା କରନି, କାରଣ ମୁଁ ବି ତମ ସାଙ୍ଗରେ ଭୁଲ ହେଇଯାଇଛି।
ଶୁଣ ରଞ୍ଜନ, ମୁଁ କିଛି ଭୁଲ କରିନି, ଆଉ ଏ କଥା ବି ତମେ ଭୁଲିଯାଅ କି ତମେ କିଛି ଭୁଲ କରିଛ। ଯଦି ଏଠି କିଏ ଭୁଲ କରିଛି, ସେ ହେଉଛି ଉର୍ବି, ଯିଏ ମୋ ପୁଅର ସାଥ ଛାଡ଼ି ଦେଇଛି।
ବାह ବାହ! ମମ୍, ତମେ ତମ ନିଜକୁ ଠିକ୍ ସାବ୍ୟସ୍ତ କରିବାକୁ କି ପ୍ରମାଣପତ୍ର ଦେବ? କୁହ ମମ୍, କୁହ।
ଆରେ ତୁ କ'ଣ କହୁଛୁ? ଦାମିନୀ ଦାସକୁ କାହାକୁ କିଛି ପ୍ରମାଣପତ୍ର ଦେବା କିଛି ଦରକାର ନାହିଁ।
ଏକ୍ଜାକ୍ଟଲି, ଦାମିନୀ ଦାସକୁ ପ୍ରମାଣପତ୍ର ଦେବା ଦରକାର ନାହିଁ, ହେଲେ ଗୋଟେ ମାଆକୁ, ଗୋଟେ ମମ୍କୁ ପ୍ରମାଣପତ୍ର ଦେବା ଦରକାର ଅଛି।
ଆରବ, ରିଲାକ୍ସ।
ନୋ ଡ୍ୟାଡ୍, ମୁଁ ରିଲାକ୍ସ ହେବିନି। ଇନଫ୍ୟାକ୍ଟ ମମ୍ ଯାହା କରିଛନ୍ତି ସେ କଥା ଜାଣିଲା ପରେ ବି କେହି ବି ରିଲାକ୍ସ ହେବେନି। ଗୋଟେ ସମ୍ପର୍କକୁ ମିଛର ମୂଳଦୁଆ ଉପରେ ଗଢ଼ିବାକୁ ଚେଷ୍ଟା କରିଛନ୍ତି, ତାପରେ ବି ସେ କହୁଛନ୍ତି ସେ ଯାହା କରିଛନ୍ତି ଠିକ୍ କରିଛନ୍ତି।
ତାଙ୍କୁ କିଛି ବି ପ୍ରମାଣପତ୍ର ଦେବା ଦରକାର ନାହିଁ। ମମ୍, ବାହାଘରେ ଲୋକମାନେ ମୋ ଉପରେ ଏତେ ହସିଲେ, ମୋର ଏତେ ମଜା ଉଡ଼େଇଲେ, ହେଲେ ମୋତେ ଏତେ ଖରାପ ଲାଗିଲାନି। ଯେତେବେଳେ ଏ କଥା ଜାଣିଲା ପରେ ଲାଗିଲା, ତମେ ସବୁ କଥା ଜାଣିଲା ପରେ ବି ଉର୍ବିକୁ ସବୁ ସତ ଲୁଚେଇଛ। ଆଉ ତମେ ସବୁ ଯାହା କରିଛ ନା ମମ୍, ସେଥିରେ ମୁଁ ବହୁତ ହର୍ଟ ହେଇଛି। I am very disappointed. ତମଠୁ ଏ ଆଶା ନଥିଲା ମୋର।
ଇନଫ୍ ଆରବ। ସେତେବେଳୁ ମୁଁ ଦେଖୁଛି ତୁ ମୋତେ ବହୁତ କଥା କହିସାରିଲୁଣି ଆଉ ମୁଁ ଚୁପଚାପ ଶୁଣୁଛି। ଦେଖ ଆରବ, କାହାକୁ ଆଙ୍ଗୁଠି ଦେଖିବା ପୂର୍ବରୁ ପ୍ରଥମେ ତା ସିଚୁଏସନକୁ ବୁଝିବାକୁ ଚେଷ୍ଟା କର।
ଏକ୍ଜାକ୍ଟଲି ମମ୍, ସେତେବେଳେ ମୁଁ ତ ଏ କଥା ହିଁ ଶୁଣିବାକୁ ଅପେକ୍ଷା କରୁଛି, ତମେ ତମ ସିଚୁଏସନ୍ ମୋତେ ଜଣେଇବ।
ଯଦି ଏ ବାହାଘର ହେଇନଥାନ୍ତା ଆରବ, ତାହେଲେ ସୋସାଇଟିରେ ଦାସ ପରିବାରର ମାନ ସମ୍ମାନ ଯାଇଥାନ୍ତା ତ ଯାଇଥାନ୍ତା, ତୋ ପାଇଁ ଆଉ କୌଣସି ପ୍ରସ୍ତାବ ଆସିନଥାନ୍ତା।
ହଁ ତ କ'ଣ ହେଇଯାଇଥାନ୍ତା? କମ୍ ସେ କମ୍ ମୋତେ ଧୋକା ତ ମିଳିନଥାନ୍ତା ନା, କି କେହି ମୋତେ ଦୟା ଦେଖେଇ ନଥାନ୍ତେ। ଆଜି ତମ ମିଛ ଯାହା ବି କରୁଛି ନା, ତାଠୁ ଅଧିକ ଆଉ କିଛି ବି ଖରାପ ହେଇପାରିନଥାନ୍ତା।
ଆରବ, ତୋ ମମ୍ ଯାହା କରିଛନ୍ତି ତୋ ଭଲ ପାଇଁ କରିଛନ୍ତି।
ଡ୍ୟାଡ୍, ଫର୍ ଗଡ୍ ସେକ୍, ତମେ ବୁଝିବାକୁ ଚେଷ୍ଟା କର ନା। ଆଉ ତମେ ତ ବୁଝିବା ଉଚିତ ବି ନୁହଁ, କାରଣ ସତକୁ ଲୁଚେଇବାରେ ତମେ ବି ମମ୍ଙ୍କ ସାଥ ଦେଇଛ।
ମୋ ଦ୍ୱାରା ଭୁଲ ହେଇଛି, ମୁଁ କିନ୍ତୁ କିଛି ସଫେଇ ଦେବିନି। ଆଉ ମୁଁ ଯାହା ବି କିଛି କରିଛି ତୋ ମମ୍ଙ୍କ ପାଇଁ କରିଛି। ତୋ ରିପୋର୍ଟ ଦେଖିଲା ପରେ ତୋ ମମ୍ଙ୍କ ଅବସ୍ଥା ଯାହା ହେଇଥିଲା ତାକୁ ଦେଖିଲା ପରେ ମୁଁ କିଛି ସତ କହିପାରିନଥାନ୍ତି। ଆଉ ଆରବ, ସେ କଥା ଯଦି ଦୁନିଆ ସାମ୍ନାକୁ ଆସିଯାଇଥାନ୍ତା ତାହେଲେ ତୋ ମମ୍ ଆତ୍ମହତ୍ୟା କରିଥାନ୍ତେ।
ମମ୍, ସୁସାଇଡ୍ କରିବା ଡର ଦେଖେଇ ତମେ ନିଜକୁ ଉଚିତ ସାବ୍ୟସ୍ତ କରିପାରିବନି। ତମେ ଭୁଲ କରିଛ, ତମେ ଭୁଲ ହିଁ ରହିବ। ଆଉ ହଁ ମମ୍, ତମେ ଭୁଲ ଖାଲି ମୋ ସାଥିରେ କରିନ, ତମେ ଭୁଲ ମିଠୁ ଭାଇ ସାଥିରେ ବି କରିଛ। ତାଙ୍କର ଏ ଅବସ୍ଥା କେବଳ ତମରି ପାଇଁ। ଇନଫ୍ୟାକ୍ଟ ମୁଁ, ମିଠୁ ଭାଇ, ଇତି ଉର୍ବି, ଆମ ସମସ୍ତଙ୍କ ଏ ଅବସ୍ଥା କେବଳ ତମରି ପାଇଁ।
ଦାମିନୀ, ଭୁଲ ତ ଆମେ କରିଛେ, ସେଥିପାଇଁ ଶାସ୍ତି ଆମକୁ ଭୋଗିବାକୁ ପଡ଼ିବ।
ନାଇଁ ରଞ୍ଜନ, ମୁଁ ଜାଣିବାରେ ମୁଁ କିଛି ଭୁଲ କରିନି।
ଉର୍ବି, ମତେ ତୋ ସହ କିଛି କଥା ହେବାର ଅଛି।
ମତେ କାହା ସହିତ କିଛି କଥା ହେବାର ନାହିଁ, ଖାସ କରି ତୋ ସହିତ ମୁଁ ବିଲକୁଲ କଥା ହେବିନି। ଯା ଏଠୁ।
ତତେ କଥା ହେବାକୁ ପଡ଼ିବ ଉର୍ବି, କାହିଁକିନା ତୁ ଯାହା ସବୁ କରୁଛୁ ନା କିଛି ଠିକ୍ କରୁନୁ।
ଆଚ୍ଛା, ତାହେଲେ ଏବେ ତୁ ମତେ କହିବୁ ମୁଁ କ'ଣ ଠିକ୍ କରୁଛି ଆଉ କ'ଣ ଭୁଲ କରୁଛି?
ହଁ, ମୁଁ ତତେ କହିବି। ତୋର ମନେ ଅଛି ଉର୍ବି, ମୁଁ ତତେ କହିଥିଲି ଯେ ତୋ ଭଲ ପାଇବା ଆଦୌ ସଚ୍ଚା ନୁହେଁ, ଆଉ ତୁ ସେଟା ଏବେ ପ୍ରୁଭ୍ ବି କରିଦେଲୁ। ପ୍ରଥମେ ତ ତୁ ଆରବକୁ ଧୋକା ଦେଲୁ, ତାଙ୍କୁ ବାହାଘର ପାଇଁ ମନା କରେ, ଆଉ ତାପରେ ତୁ ମିଠୁ ଭାଇଙ୍କୁ ବାହା ହେଇଗଲୁ। ହେଲେ ଏବେ ତୁ ଏ ବାହାଘରକୁ ନ ମାନି ମିଠୁ ଭାଇଙ୍କୁ ବି ଧୋକା ଦଉଛୁ।
କ'ଣ ହେଲା? ମୁଁ ଧୋକା ଦଉଛି? ଧୋକା ତ ମତେ ଆରବ ଦେଇଛନ୍ତି, ଆରବଙ୍କ ମମ୍ ଡାଡ୍ ଦେଇଛନ୍ତି, ତୁ ଦେଇଛୁ, ତମେ ସମସ୍ତେ ମିଶି ମତେ ଧୋକା ଦେଇଛ। ଆରବ ଆଉ ତାଙ୍କ ମମ୍ ଡାଡ୍ ତାଙ୍କ କଣ୍ଡିସନ ବିଷୟରେ ଜାଣି ଶୁଣି ମତେ ଲୁଚେଇଲେ, ଆଉ ତୁ ଆରବକୁ ବାହା ହେଇ ମତେ ଧୋକା ଦେଲୁ। ତୋ ବାହାଘର ତ ଆଦିତ୍ୟଙ୍କ ସହିତ ହଉଥିଲା ନା? ହଁ, ଏଠି ଧୋକେବାଜ ତୁ ପ୍ରୁଫ୍ ହେଲୁ ଇତି। ତୁ ମତେ କ'ଣ ଶିଖଉଛୁ? ତୁ ଆଦିତ୍ୟଙ୍କୁ ଧୋକା ଦେଇଛୁ, ବାହାଘର ମଝିରେ ତାଙ୍କ ହାତ ଧରିବା ପରେ ତାଙ୍କୁ ଛାଡ଼ିଦେ। ତୁ ସେଇଟା କଲାବେଳେ ସେଇଟା ଠିକ୍ ପ୍ରୁଫ୍ ହେଇଗଲା, ଆଉ ମୁଁ କଲାବେଳେ ସେଇଟା ଭୁଲ ହେଇଗଲା। ହଁ, ଏମିତିରେ ତ ତୁ ତ ମୌକା ଖୋଜୁଥିଲୁ ନା, ମୋର ଆଉ ଆରବଙ୍କର ବାହାଘର ଯେମିତି କେବେ ବି ନ ହଉ, ଆଉ ତୁ ଆରବକୁ ଯାଇକି ବାହା ହେଇଯିବୁ।
ଉର୍ବି, ଆଦିତ୍ୟ ପ୍ରଥମରୁ ହିଁ ଜାଣିଥିଲେ ଯେ ମୁଁ ଆରବକୁ ପସନ୍ଦ କରେ, ତାକୁ ଭଲ ପାଏ, ଆଉ ସେଇଥିପାଇଁ ମୁଁ ଆରବଙ୍କ କଷ୍ଟ ସମୟରେ ତାଙ୍କ ସାଥ ଦେଲି। ହେଲେ ତୁ ଯୋଉ ଭଲ ପାଉ ବୋଲି ଦାବି କରୁଥିଲୁ ତାର କ'ଣ ହେଲା? ଠିକ୍ ବିପଦ ସମୟରେ ତୁ ଆରବଙ୍କ ହାତ ଛାଡ଼ି ପଛଘୁଞ୍ଚା ଦେଇଦେଲୁ। ଆଉ ବୋଧେ ଆଦିତ୍ୟ ମୋ ସଚ୍ଚା ଭଲ ପାଇବା ଦେଖି ଏ ବାହାଘର ପାଇଁ ମନା ବି କରିଦେଲେ।
ତୁ ମତେ ଆଟଲିଷ୍ଟ ଏ ଭଲ ପାଇବାର ପାଠ ପଢ଼ିବାକୁ ଚେଷ୍ଟା କର ନା ଇତି। ମୁଁ ଜାଣିଛି ମୋ ସହିତ ଯାହା ବି ହେଉଛି ସେଇଟା ଭୁଲ ହେଉଛି, ଆଉ ମୁଁ ମୋ ଲାଇଫରେ ମୋ ବାହାଘରକୁ କେବେ ବି ମାନିବିନି ନା ସେ ମିଠୁ ବାବୁକୁ ମୁଁ ମୋର ସ୍ୱାମୀ ବୋଲି ମାନିବି।
ଉର୍ବି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଭଲ ଭାବରେ ବୁଝି ସାରିଛି ଇତି, ମୁଁ ଜାଣିଛି ତୁ ଏଠିକି କ'ଣ ପାଇଁ ଆସି ମୋତେ ବୁଝିବା ପାଇଁ ଚେଷ୍ଟା କରୁଛୁ। ମୁଁ କହୁଛି ଶୁଣ, ତୁ ଡରି ଯାଇଛୁ କାଳେ ତୋ ମ୍ୟାରେଡ୍ ଲାଇଫରେ କିଛି ପ୍ରୋବ୍ଲେମ୍ ଆସିଯିବ, କାରଣ ଲୋକମାନେ ଏଇଆ କହିବେ ତୋ ଭଉଣୀ ଦାସ ପରିବାରର ପୁଅ ସହ ତା ବାହାଘରକୁ ଭାଙ୍ଗି ଦେଇଛି, ଆଉ ତାର ଅସର କାଳେ ତୋର ମ୍ୟାରେଡ୍ ଲାଇଫରେ ପଡ଼ିବ, ସେଇଥିପାଇଁ ତୁ ଚିନ୍ତାରେ ଅଛୁ ନା? ତତେ ନା କିଛି ବି ଫରକ ପଡ଼େନି ମୋ ସହ କ'ଣ ଠିକ୍ ହେଉଛି କି ଭୁଲ ହେଉଛି।
ଉର୍ବି, ତୁ ମୋତେ ଭୁଲ ବୁଝୁଛୁ। ମୁଁ ତତେ ଏସବୁ କଥା ଏଇଥିପାଇଁ କହୁଛି କାରଣ ମୋତେ ତ ଚିନ୍ତା ହେଉଛି, ନା କି ଏଇଥିପାଇଁ ମୁଁ ମୋ ବାହାଘର କଥା ଚିନ୍ତା କରୁଛି।
ହ୍ୟାଲୋ, ହଁ ମାମା।
ଉର୍ବି, ଏସବୁ କ'ଣ କରୁଛୁ ତୁ? ଆଉ କାହିଁକି କରୁଛୁ?
କ'ଣ କରୁଛୁ ମାନେ? ପ୍ଲିଜ୍ ତମେ ଏବେ ଲାଗିଯାଅନି ମୋତେ ଏଇଟା ବୁଝେଇବା ପାଇଁ କି ମୋତେ କ'ଣ କରିବାର ଅଛି ଆଉ କେମିତି କରିବାର ଅଛି। କ'ଣଟା କଲି ମୁଁ?
ଉର୍ବି, ମିଠୁର ପିଇସି ନାନୀ ଆଜି ଏଠିକି ଆସିଥିଲେ। ଆଜି ସେ ତୋ ପାଇଁ ସେ ପବିତ୍ରା ସାମ୍ନାରେ ମୋ ଇଜ୍ଜତର ଧଜିଆ ଉଡ଼େଇକି ଚାଲିଗଲେ।
ଇନସଲ୍ଟ କଲେ ସେ ମୋର। ଆଜି ସେ ପବିତ୍ରା ନା ବହୁତ ଖୁସି ହେଉଥିବ ଏସବୁ ଦେଖିକି। ଏସବୁ ପାଇଁ ଦାୟୀ ହେଉଛୁ କେବଳ ତୁ।
କ'ଣ ତାଙ୍କର ଏତେ ସାହସ? ମୁଁ ଏବେ ତାଙ୍କ କଥା ବୁଝୁଛି।
ତୁ କିଛି ବି କରିବୁନୁ ଉର୍ବି, ଗୋଟେ ପାଦ ବି ତୁ ଆଗକୁ ବଢ଼େଇବୁନି। ତୁ ଏବେ ଚୁପଚାପ ଘରେ ଆସି ପହଞ୍ଚ, ତୋ ସହିତ ମୋର ବହୁତ କଥାବାର୍ତ୍ତା ଅଛି। ଏବେ ସାଙ୍ଗେ ସାଙ୍ଗେ ଘରକୁ ଆ।
ମାମା, ମତେ ସେ ବିଷୟରେ କିଛି ବି କଥା ହେବାର।
ତତେ କହିଲି ନା, ଏବେ ସାଙ୍ଗେ ସାଙ୍ଗେ ତୁ ଘରକୁ ଆସ।
ଠିକ ଅଛି ମାମା। ଏ ମୂର୍ଖ ପିଉସୀକୁ ମୁଁ ଜମା ବି ଛାଡ଼ିବିନି।